ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ଶ୍ରୀକୃଷ୍ଣ ବାଣରେ ବାଣାସୁରର ଭୁଜ ଛେଦନ ଓ ବାଣାର ମହାକାଳତ୍ବ ଲାଭ ଦ୍ୱିତୀୟ ଭାଗ। ଉଷାକୁ ବସାଇ ଚିତ୍ର ଭାଣ୍ଡ ଭିତରେ, ବାହାରେ ଚିତ୍ରରେଖା ଅସି ତା ସଙ୍ଗରେ। ବିବିଧ ସୁନ୍ଦରୀ ବାଦ୍ୟମାନକୁ ବଜାଇ, ଦ୍ୱାରକାପୁରକୁ ବିଜେ କଲେ ଜଳସାଇଁ। ଚୌପାଶେ ଯାଦବ ଗଣ ବେଢ଼ି ରହିଛନ୍ତି, ଦ୍ୱାରବତୀ ପୁରେ ଯାଇ ମିଳିଲେ ଶ୍ରୀପତି। ନଗନାରୀ ଗଣ ଦେଖି ହେଲେ ତୋଷ, ରତିର ଆନନ୍ଦ କଥା କହି ନୋହେ ଶେଷ। ପତ୍ର ପତ୍ର ବର ନେଇ ବସାଇଣ କୋଳେ, ମୁଖରେ ଚୁମ୍ବନ ଦେଲେ ହରଷ ବିହରେ। ତହିଁ ପରେ ସେ ଦୁହିଁଙ୍କୁ ଅନେକ ସମ୍ଭାରେ ବିବାହ କରାଇଲେ କୃଷ୍ଣ ହାରବତୀ ପୁରେ। ବିଚିତ୍ର ମନ୍ଦିର ମଧ୍ୟେ ଦେଲେ ତାକୁ ସ୍ଥାନ, ହରଷେ ରହିଲେ ଉଷା ପଦନନ୍ଦନ। ଏଥୁ ଅନନ୍ତ କଥା ଶୁଣ ତପିବର, ସମର ଭୂମିରେ ପଡ଼ିଥିଲା ବାଣାସୁର। ତା ଭୁଜମାନକୁ କାଟିବାରୁ ଚକ୍ରପାଣି, ପାଇଲେ ଅନେକ ପୀଡ଼ା ଦ୍ୱୈତ କୁଳମଣି। ସେନା ସେନାପତି ତାର ସବୁ ଯୁଦ୍ଧେ ମଲେ, ଯେ ମରି ନଥିଲେ ସବୁ ପାତାଳେ ପଶିଲେ। ତେଣୁ ସବୁ ପ୍ରତି ଆଶା ସାରି ବାଣାସୁର, ମାୟାମୟ ସଂସାରକୁ ଭାବିଲା ଅସାର। କୁଭାଣ୍ଡ ମନ୍ତ୍ରୀକି ତାର ସମୀପେ ବସାଇ, ହୃଦୟ ବେଦନା ସବୁ କହିଲା ବୁଝାଇ। ବୋଇଲେ ମନ୍ତ୍ରୀ ମୋର ଦେଖ ଦୁର୍ଦଶା, ଶରୀରେ ଜୀବନ ବହି ହେଲା ଲୋକ ହସା। ସୁଖ ସମ୍ପଦରେ ମୋର ନାହିଁ ପ୍ରୟୋଜନ, ଏଥକୁ କାରଣ ଏକା ପ୍ରଭୁ ତ୍ରିଲୋଚନ। ଚାଲ ଏବେ ବାରାଣସୀ ଭୁବନକୁ ଯିବା, ଶିବ ଏବେ କ୍ଷେତ୍ରେ ଶାନ୍ତି ଦର୍ଶନ କରିବା। ହୃଦୟ ବେଦନା ତାକୁ କହିବା ବୁଝାଇ, ଆମକୁ ସୁରୟା ନିଶ୍ଚୟ ହେବେ ଉମା ସାଇଁ। ପୂର୍ବ କାଳେ ଗର୍ବ ବହି ମୁଁ ମାଗିଲି ବର, ପୂର୍ବ କାଳେ ଗର୍ବ ବହି ମୁଁ ମାଗିଲି ବର। ବୋଇଲି ମୋ ସଙ୍ଗତରେ ତୁମେ ଯୁଦ୍ଧ କର। ତାହା ଶୁଣି କୋପ ମନେ ଶିବ ପାପ ହେଲେ, ତୋ ଭୁଜ କାଟିବି କୃଷ୍ଣ ବୋଲିଣ କହିଲେ। ତାହାଙ୍କ ବଚନ କାହୁଁ ହୁଅନ୍ତା ବାଇନ, ଅନ୍ୟଥା ନୋହଇ ପ୍ରଭୁମାନଙ୍କ ବଚନ। ଏମନ୍ତ ପ୍ରକାରେ ବାଣୀ କହନ୍ତେ ବୁଝାଇ, ମନ୍ତ୍ରୀ ବୋଇଲେ ସତ୍ୟ କଥା ଏ ଅଟଇ। ଏମନ୍ତ ବୋଲିଣ ତହୁଁ ଉଠିଣ ସତ୍ୱରେ, ପ୍ରବେଶ ହୋଇଲେ ଯାଇ ବାରାଣସୀ ପୁରେ। ଦୂରରୁ ବାହନ ତେଜି କଲେ ପାର୍ବତୀ, ଧୀରେ ଧୀରେ ହୋଇ ଯାଇ କ୍ଷେତ୍ରରେ ମିଳନ୍ତେ। ମୁକ୍ତି ମଣ୍ଡପରେ ବସିଥିଲେ ଶୂଳପାଣି, ତାଙ୍କୁ ଦେଖି ବାଣାସୁର ଶିରେ ଦେଲା ପାଣି। ଦଣ୍ଡବତ ହୋଇ ଆଗେ ପଡ଼ି ଭୂମି ଭାଗେ, ଉଠିବେନି ବର ଯଦି ଉଭା ହେଲା ଆଗେ। ଭରସିଣ ପାଖକୁ ସେ ନ ପାରଇ ଯାଇ, ରହିଲା ଖଣ୍ଡିକ ଦୂରେ ସାରି ଉଭା ହୋଇ। ପୁଣି ଭୂତଳରେ ପଡ଼ି କଲା ଦଣ୍ଡବତ, ଯେମନ୍ତେ ହୋଇବ ପ୍ରଭୁଙ୍କର ହର୍ଷଜାତ। କରତାଳି ଦେଇ ସ୍ତୁତି ବାକ୍ୟ ପଢ଼ି ମୁଖେ, ଲୋପ କଲା ସବୁ ଦୁଃଖ ସାରି ମନ ସୁଖେ। ବୋଲଇ ନମସ୍ତେ ବିଶ୍ୱେଶ୍ୱର ତ୍ରିଲୋଚନ, ନମସ୍ତେ ତ୍ରିପୁର ହର କାମ ନିଷୂଦନ। ନମସ୍ତେ ନମସ୍ତେ ତ୍ର୍ୟମ୍ବକ କୃପାନିଧି, ନମସ୍ତେ ପାର୍ବତୀ ପ୍ରିୟ କରୁଣା ଜଳଧି। ତୁମ୍ଭ ବିନା କେହି ମୋର ନାହିଁ ଆନ ଗତି। ଏମନ୍ତ ବୋଲିଣ ବାଣା ଭଣି ଦିବ୍ୟ ସ୍ତୁତି।
ବିଚିତ୍ର ତାଣ୍ଡବ ଯହୁ କଲା ଆଗେ ମିଳି, ତା ଦେଖି ପରମ ତୋଷ ହୋଇଲେ କପାଳୀ। ଜଗଦ୍ଗୁରୁ ଅଟନ୍ତି ସେ ପ୍ରଭୁ ବିଶ୍ୱେଶ୍ୱର, ତତକ୍ଷଣେ ସନ୍ତୋଷ ହୋଇ କହିଲେ ଗିର। ଆରେ ବାଣାସୁର, ତୁହି ପରା ମତ ଗର୍ବେ ଭୁଜ କଣ୍ଠ ଭାଙ୍ଗିବାକୁ ମାଗିଥିଲୁ ଗର୍ବେ। ଓମ୍ ନମଃ।